ସୂଚନା ମିଡିଆ, ଖବରର ମାଧ୍ୟମ।
ରାଜନୈତିକ ହିଂସାକୁ ନେଇ ସ୍ୱାମୀ ଉପରେ ଦୁର୍ବୃତ୍ତ କଲେ ଆକ୍ରମଣ। ସ୍ଥାନୀୟ ଥାନାରେ ପତ୍ନୀ କଲେ ଅଭିଯୋଗ। ଅଭିଯୋଗ ପରେ କିଛି ଦୁର୍ବୃତ୍ତକୁ ପୋଲିସ ଧରିଥିବା ବେଳେ ଆଉ କିଛି ଦୁର୍ବୃତ୍ତ ବୁଲୁଛନ୍ତି ଖୋଲମଖୋଲା। ଏପଟେ ସ୍ଥାନୀୟ ଥାନାରୁ ସଠିକ୍ ନ୍ୟାୟ ନ ପାଇବାରୁ ନ୍ୟାୟ ଦାବିରେ ଜଗତସିଂହପୁର ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପତ୍ନୀ। ତେବେ କ'ଣ ରହିଛି ପ୍ରକୃତ ଘଟଣା, ଏଠି ଭୁଲ କାହାର, ତ ଜାଣିବା ପାଇଁ ଚାଲନ୍ତୁ ସିଧାସଳଖ ଅଭିଯୋଗକାରୀଙ୍କ ସହ କଥା ହେବା। କ'ଣ କହୁଛନ୍ତି ଅଭିଯୋଗକାରୀ?
ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଅଛୁ।
ବୁମ୍ଟା ଗୋଟେ ତଳୁ ରଖ, ବୁମ୍ ଆଡ଼େ ତଳୁ ରଖ। ହଁ, ବାସ୍,
ଆଉ ଯେତେବେଳେ ଏସ୍ପି କାର୍ଯ୍ୟାଳୟ ପାଖରେ ଜଣେ ମହିଳା ନ୍ୟାୟ ପାଇଁ ହାତ ପାତି ବସିଛି, ଯେତେବେଳେ କି ରାଜ୍ୟ ସରକାର ଡିମ୍ ଡିମ୍ ବାଡ଼ଉଛନ୍ତି, ମହିଳାମାନଙ୍କ ପାଇଁ ବିଭିନ୍ନ ଆଇନ ଅଛି, ସୁରକ୍ଷା ଦେବା ପାଇଁ ମଧ୍ୟ ଆଇନ ଅଛି, କିନ୍ତୁ ଜଣେ ମହିଳାର ସ୍ୱାମୀକୁ ଅତର୍କିତ ଆକ୍ରମଣ କରାଯାଇଛି ଏହି ରାଜନୈତିକ ହିଂସାରେ। ଆଜି ଆସାମୀମାନେ ଖୁଲମ ଖୁଲା ବୁଲୁଥିବା ବେଳେ ଜଣେ ମହିଳା ବସିଛି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହାତ ପାତି ନ୍ୟାୟ ପାଇଁ। ତେବେ ସେ ନ୍ୟାୟ ଗଲା କୁଆଡ଼େ? କିଏ ଦେବ ତାକୁ ନ୍ୟାୟ? ତାହେଲେ ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ମହିଳାମାନଙ୍କ ପାଇଁ ନ୍ୟାୟ ପାଇଁ ଯେଉଁ ଡିମ୍ ଡିମ୍ ବାଡ଼ଉଛନ୍ତି, ବିଭିନ୍ନ ଆଇନ ପାଇଁ ଡିମ୍ ଡିମ୍ ବାଡ଼ଉଛନ୍ତି, ସେ ଆଇନ ଗଲା କୁଆଡ଼େ? ଆସନ୍ତୁ ପଚାରିବା କ'ଣ ହେଇଛି, ସିଧାସଳଖ ମହିଳାଙ୍କୁ କଥା ହେବା, କ'ଣ ହେଇଥିଲା ଆଉ କାହିଁକି ଅଭିଯୋଗ ଦେବା ପାଇଁ ଜିଲ୍ଲା ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ଆପଣଙ୍କ ପରିଚୟ?
ସାର୍, ମୁଁ ମାନସୀ ବେହେରା, ମାନସୀ ବେହେରା, ରିତ୍ତଳ।
ଜୋରେ କୁହ। ତିର୍ତ୍ତୋଲ।
ଆଜ୍ଞା।
ତ ବର୍ତ୍ତମାନ ଯେଉଁ ଆସିଛନ୍ତି ଆପଣ ଆଜି ଏ ଯେଉଁ ଆମ ଏସ୍ପି କାର୍ଯ୍ୟାଳୟକୁ ଅଭିଯୋଗ ଦେବା, କ'ଣ ଅଭିଯୋଗ ଥିଲା ଯେଉଁ ଆସିଛନ୍ତି ଏଠି ଖରା ତରାରେ ବସିଛନ୍ତି?
ଗତ 17 ତାରିଖ ରାତି 8ଟାରେ ସେଇ ଗାଁର କିଛି ଲୋକ ମୋ ସ୍ୱାମୀଙ୍କ ମୁଣ୍ଡକୁ ଭୁଜାଲିରେ ହାଣିଛନ୍ତି।
ଜୋରେ ଟିକେ କୁହ।
ମୋ ସ୍ୱାମୀଙ୍କ ମୁଣ୍ଡକୁ ଭୁଜାଲିରେ ହାଣିଛନ୍ତି। ମୁଁ ସେଇଟା ଲିଖିତ ଅଭିଯୋଗ କରିଥିଲି ତିର୍ତ୍ତୋଲ ଥାନାରେ। ସେ ଏପର୍ଯ୍ୟନ୍ତ ସେ ଦୋଷୀମାନେ ଆରେଷ୍ଟ ହେଇପାରୁନି। ସେଇଟା ମୋର ଅଭିଯୋଗ।
ତ ବର୍ତ୍ତମାନ ଯେତେବେଳେ ଆପଣ ତିର୍ତ୍ତୋଲ ଥାନାରେ ଅଭିଯୋଗ ଦେଇଥିଲେ, ତ ଅଭିଯୋଗ ଦେଲା ପରେ ମଧ୍ୟ କ'ଣ ପାଇଁ ତିର୍ତ୍ତୋଲ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏ ବିଷୟରେ କେବେ ପଚାରିଥିଲେ କି?
ଆଜ୍ଞା ସାର୍, ପଚାରିଥିଲି। ସେ କହିଲେ ଯେ ମୋ ଇଚ୍ଛା, ମୁଁ ଯାହାକୁ ଆରେଷ୍ଟ କରିବି, କାହାକୁ ନ କରିବି, ତମେ କ'ଣ ମୋତେ ପ୍ରେସର କରିପାରିବ? ମୋତେ ତିର୍ତ୍ତୋଲ ଥାନା ଅଫିସର କହିଲେ ଏଇ କଥା।
କିଏ କହିଥିଲେ? ଆଇଆଇସି ନିଜେ କହିଛନ୍ତି?
ଆଇଆଇସି ନିଜେ କହିଛନ୍ତି ଏ କଥା।
କିଏ ଆଇଆଇସି?
ଆଜ୍ଞା ସାର୍।
ତା ମାନେ ଏଥିରୁ ଲାଗୁନି, ସ୍ପଷ୍ଟ ଲାଗୁନି କି ଆଇଆଇସିଙ୍କର କୌଣସି ରାଜନୈତିକ ଦଳ ସହିତ କିଛି ସଂଶ୍ଳିଷ୍ଟ ଅଛନ୍ତି, ସମ୍ପୃକ୍ତି ରହିକି ଏଭଳି ଭାବରେ ଆସାମୀମାନଙ୍କୁ ଖୁଲମଖୁଲା ଛାଡ଼ିଛନ୍ତି?
ସାର୍, ମୁଁ ତ କହିପାରିବିନି ସେସବୁ କ'ଣ ହେଇଛି, ରାଜନୈତିକ ପ୍ରେସର କି ସେମାନଙ୍କ କଳା ଟଙ୍କା, ମୁଁ କହିପାରିବିନି। କିନ୍ତୁ ସାର୍, ମୁଁ ଏସ୍ ପି ଅଫିସ୍ ଆସିଛି କେବଳ ମୋ ସ୍ୱାମୀଙ୍କର ଯେଉଁ ପ୍ରତି ଯେଉଁ ଅତ୍ୟାଚାର ହେଇଛି ସେଇଟା।
କ'ଣ ପାଇଁ ଅତ୍ୟାଚାର? ଆପଣଙ୍କ ସ୍ୱାମୀକୁ କ'ଣ ପାଇଁ ଅତ୍ୟାଚାର କରିଥିଲେ? ତାଙ୍କର କାହା ସହିତ ଶତ୍ରୁତା ଥିଲା କି?
କିଛି ଶତ୍ରୁତା ସାର୍ ନଥିଲା। ଇଏ କେବଳ ଯେଉଁ ଇଲେକ୍ସନ ବେଳ କଥା, ଇଲେକ୍ସନ ମୁଁ ଯେଉଁ ଦଳରେ ଛିଡ଼ା ହେଇଥିଲି ସେମାନେ ଅପୋଜିଟ୍ କଲା ତାଙ୍କୁ।
ଆପଣ କୋଉ ଦଳରେ ଥିଲେ ଆଉ ସେମାନେ କୋଉ ଦଳର?
ମୁଁ କଂଗ୍ରେସ, ବିଜେଡ଼ି।
ତ ଏଥିରେ ଲାଗୁନି କି ବିଜେଡ଼ିର ଯେତେବେଳେ ଏକଛତ୍ରବାଦୀ ରାଜ ଚାଲିଛି, ସେତେବେଳେ ତିର୍ତ୍ତୋଲ ପୋଲିସକୁ ହତିଆର ଭାବେ ବ୍ୟବହାର କରୁନାହାନ୍ତି ତ?
ଆଜ୍ଞା ସାର୍, ମୋତେ ତ ସେଇ ଟିକେ ଲାଗୁଛି ବୋଲି ସେଥିପାଇଁ ମୁଁ ଏସ୍ପିଙ୍କ ସାର୍ ପାଖେ ଟିକେ ଦେଖା କରିବି, ତାଙ୍କୁ ମୋ ଦୁଃଖ ଜଣେଇବି, ସିଏ ଯାହା ମୋତେ ନ୍ୟାୟ ଦେବେ, ସେଇ ଆଶାରେ ମୁଁ ଏଠିକି ଆସିଛି।
ଠିକ୍ ଅଛି।
ତ ଏଇ ଥିଲା ମହିଳାଙ୍କ କରୁଣ କାହାଣୀ, ଯାହାକି ତିର୍ତ୍ତୋଲ ପୋଲିସ ରାଜନୈତିକ ଦଳଙ୍କ ସହିତ ରହିକିରି ଏଭଳି କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଯେଉଁମାନେ ଦୋଷୀ ସେମାନେ ଖୁଲମଖୁଲା ବୁଲି ଆଜି ଜଣେ ମହିଳାଙ୍କ ଉପରେ ଆକ୍ରମଣ ହୋଇଥିବା ଆସାମୀମାନେ ଘରେ ଧମକଉଛନ୍ତି, ଜୀବନରୁ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ତ ଏଭଳି ଆସାମୀକୁ ଖୁଲମଖୁଲା ଛାଡ଼ିବା ପୋଲିସର କେତେ ଦୂର ଯଥାର୍ଥ, ତାହା ଆମେ କହୁନୁ, ଜନସାଧାରଣ କହିବେ। ଆସନ୍ତୁ, ଆଉ ଜଣେ ଆଡ଼ଭୋକେଟ୍ ଭାଇ ଅଛନ୍ତି, ସେ ମଧ୍ୟ କହିବେ କ'ଣ ପ୍ରକୃତରେ ହେଇଛି କ'ଣ ନାହିଁ। ଆପଣଙ୍କ ପରିଚୟ?
ମୁଁ ଅମିୟ ରଞ୍ଜନ ସ୍ୱାଇଁ, ଆଡ଼ଭୋକେଟ୍।
ଆଚ୍ଛା, କି ଯେଉଁ ମହିଳା ଜଣଙ୍କର ଆଜି ଆସିଛନ୍ତି ଯେ ଏସ୍ପି କାର୍ଯ୍ୟାଳୟକୁ ଅଭିଯୋଗ ଦେବା ପାଇଁ ଆସିଛନ୍ତି, ଯେ ତିର୍ତ୍ତୋଲ ପୋଲିସଙ୍କ ନାଁରେ ମଧ୍ୟ ଅଭିଯୋଗ ଦେଉଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ତିର୍ତ୍ତୋଲ ପୋଲିସ ନେଉନାହିଁ, ଆଉ ଏବଂ ରାଜନୈତିକ ଦଳମାନଙ୍କ ସହିତ କିଛି ନା କିଛି ସମ୍ପୃକ୍ତି ରହୁଛି ବୋଲି ସେ ସନ୍ଦେହ କରି ଅଭିଯୋଗ ଦେଉଛନ୍ତି, ତ ଏଇଟା କେତେ ଦୂର ସତ୍ୟ?
କଣ?
ଗତ 17/2/2022 ବିଧବା ରାତିରେ, ଗତ 17/2/2022 ରାତି 10ଟାରେ ସଞ୍ଜୟ ବେହେରାଙ୍କୁ ଜାଲିରେ ମରଣାନ୍ତକ ଆକ୍ରମଣ କଲେ।
ଜୋରେ କୁହ।
ତାଙ୍କ ଜାତିଗୋତ୍ର ନେଇ ଶୋଧିଲେ। ସେ ସମ୍ପର୍କରେ ସିଏ ଥାନାରେ ଅଭିଯୋଗ କଲା। ତାଙ୍କ ସ୍ତ୍ରୀ ମାନସୀ ବେହେରା ସେ ଥାନାରେ ଅଭିଯୋଗ କଲେ। ଥାନାରେ ଅଭିଯୋଗ କଲା ପରେ ସେମାନେ କେବଳ 3 ଜଣ ଲୋକଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଛନ୍ତି। ଆଉ ଅନ୍ୟାନ୍ୟ ଯେଉଁ ପ୍ରଭାବଶାଳୀ ବ୍ୟକ୍ତି ଯେଉଁମାନେ ରହିଲେ, ସେମାନେ ଖୋଲମ ଖୋଲା ବୁଲୁଛନ୍ତି ଏବଂ ଆମ ଯେଉଁ ଇନଫର୍ମାର ଯିଏ ଅଛି ମାନସୀ ବେହେରା, ତାଙ୍କ ଘରେ ଆସି ତାକୁ ଧମକ ଚମକ ଦେଉଛନ୍ତି, ତୋ ଜୀବନ ମାରିଦେବୁ, ତୋ ଜୀବନ ହାଣି ଶେଷ କରିଦେବୁ, ତୁ କେସ୍ ଉଠା, କେସ୍ ନ ଉଠେଇଲେ ଆମେ ତୁରନ୍ତ ଜୀବନରୁ ଶେଷ କରିଦେବୁ, ନହେଲେ ଆମ ସାଙ୍ଗରେ ଚାଲେ, କମ୍ପ୍ରମାଇଜ କର, ଆସିକି ଧମକ ଦେବା କହିଛନ୍ତି। ସେ ସମ୍ପର୍କରେ ସିଏ ଆମର ୱିଟନେସ୍ ଟିମ୍ ଯେଉଁ ଅଛନ୍ତି, ଆମର ପବ୍ଲିକ ପ୍ରସିକ୍ୟୁଟର, ୱିଟନେସ୍ ଟିମ୍କୁ ଲେଖିକି ଦେଇଛନ୍ତି ମୋତେ ସୁରକ୍ଷା ଦିଆଯାଉ। ୱିଟନେସ୍ ଟିମ୍ ବି କ'ଣ ଚିଠି ପଠେଇଥିବେ, ଏପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷା ମିଳିଲାନି। ଆଡିସନାଲ ଏସ୍ପି ଥରେ ଦେଖା କରି ସେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ ଯେ ମୋତେ ସୁରକ୍ଷା ଦିଆଯାଉ, ଏପର୍ଯ୍ୟନ୍ତ ସୁରକ୍ଷା ମିଳିଲା ନାହିଁ। କାଲି ରାତିରେ କି ପରଦିନ ରାତିରେ ଆସିକି ଯେଉଁଭଳି ଭାବରେ ତାଙ୍କ ଦୁଆର ମୁହଁରେ ଠିଆ ହେଇକିରି ଧମକ ଚମକ ଦେଉଛନ୍ତି ମାରିଦେବା ପାଇଁ, ଜୀବନରୁ ମାରିଦେବା ପାଇଁ।
ଫୋନଟା କେମିତି ଲଗେଇବା କଥା।
ସେ ଏ ସମ୍ପର୍କରେ ଆଜି ଏସ୍ପି ଆଜି ଧାରଣା ଦେବେ, ଯେଉଁ ଏସ୍ପି ଜଣେଇବେ। ଏସ୍ପି ଯଦି ଏ ସମ୍ପର୍କରେ କିଛି ନ ବୁଝେ, ସେ ତାଙ୍କ ଦୁଆର ମୁହଁରେ ତାଙ୍କ ଛୁଆ ଦୁଇଟାଙ୍କୁ ଧରିକି ଧାରଣା ଦେବେ।
ଠିକ୍ ଅଛି।
ତାଙ୍କ ପରିବାର ଧନ ଜୀବନ ପ୍ରତି ବିପଦ ସୃଷ୍ଟି ହେବ।
ଠିକ୍ ଅଛି।
ଯେତେବେଳେ ଜଣେ ମହିଳାଙ୍କ ପ୍ରତି ଏତେ ବିପଦ ସୃଷ୍ଟି ହେଉଛି, ଆକୁଳ ଚିତ୍କାର କରୁଛନ୍ତି, ପୋଲିସକୁ ପ୍ରୋଟେକ୍ସନ ମାଗିଛନ୍ତି, କିନ୍ତୁ ପୋଲିସ ପ୍ରୋଟେକ୍ସନ ଦେବା ତ ଦୂରର କଥା, ସେମାନଙ୍କୁ ଧମକ ମଧ୍ୟ ଦେଇଛନ୍ତି, ମୋର ଇଚ୍ଛା ମୁଁ ଯାହା କରିବି। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ତ ପୋଲିସକୁ ହତିଆର ଭାବେ ବ୍ୟବହାର କରାଯାଉଛି, ଯାହାଦ୍ୱାରା ସାଧାରଣ ଜଣେ ମହିଳା ନ୍ୟାୟ ପାଇଁ ପୋଲିସ କାର୍ଯ୍ୟାଳୟକୁ ଗଲେ ମଧ୍ୟ ନ୍ୟାୟ ପାଇପାରୁନି। ତ ଦେଖିବାର ବାକି ଅଛି କେବେ ସଞ୍ଜୟ ନ୍ୟାୟ ପାଉଛି ଆଉ ଏ ତିର୍ତ୍ତୋଲ ପୋଲିସ ଆଇଆଇସିଙ୍କ ଉପରେ ଜଗତସିଂହପୁର ଏସ୍ପି ଅଖିଳେଶ ସିଂ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ତ ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ କ'ଣ କହିଲେ ଅଭିଯୋଗକାରୀ। ରାଜନୈତିକ କାରଣରୁ ମୋ ସ୍ୱାମୀଙ୍କୁ ଆକ୍ରମଣ କରାଯାଇଛି, ଆଉ ସ୍ଥାନୀୟ ପୋଲିସଠୁ ନ୍ୟାୟ ନ ପାଇବାରୁ ମୁଁ ନ୍ୟାୟ ପାଇଁ ଆଜି ଜଗତସିଂହପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛି। ତେବେ ଏବେ ଦେଖିବାକୁ ବାକି ରହିଲା କି ଯେତେବେଳେ ଅଭିଯୋଗକାରୀ ସ୍ଥାନୀୟ ଥାନାରୁ ନ୍ୟାୟ ନ ପାଇ ଜଗତସିଂହପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଏବେ ଜଗତସିଂହପୁର ଏସ୍ପି କିଭଳି ଭାବରେ ସମସ୍ୟାକୁ କରୁଛନ୍ତି ତାର ସମାଧାନ।
ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।